ତ ଏବେ ହେଉଛି ମୋର କାମରୁ ଆସି ଟିଫିନ ଖାଇବାର ସମୟ। ଆଉ ଆସୁ ଆସୁ ଆଜି ଭଲ ଖାଇବା ପାଇଁ ମିଳିଲାଣି। ଆଜି ଚିକେନ କଷାଟି ହୋଇଛି। ଆଉ ଆପଣମାନେ ତ ଜାଣିଥିବେ ମୁଁ ପଖାଳ ଖାଏ। ଆଉ ଓହୋ ହୋ, ଆଜି ପୁରା ଉଡ଼ିଲା। ଆଉ ତ ଗୋଟେ ପିସ୍ ଟେଷ୍ଟ କରିଦବା। ହଁ ଭାଇ, ପୁରା ରେଡି। ଆଉ ତ ଆଉ ଡେରି ନ କରି ଏବେ ପଖାଳ ସହ ଖାଇବା। ପଖାଳ ସହ ଚିକେନ କଷା ଖାଇବାର ମଜା କିଛି ଅଲଗା। ତ ଆମର ଖିଆଖି ବର୍ତ୍ତମାନ ଏବେ ସରିଲା। ଆଉ ଇଏ ଆସିଗଲା ଆମର ଭାଲୁଆ ଖାଇବ ଟୋକା, ପୁରା ରେଡି। ଆଉ ତ ମୁଁ ଚାଲିଲି ବର୍ତ୍ତମାନ ଏବେ କାମକୁ। ପୁଣି କାମରୁ ଆସିଲେ ଦେଖାହେବ। ଏବେ କାମ ବି ଆମର ସରିଗଲା ଆଉ ଗାଧୁଆ ବି ସରିଗଲା ଏବଂ ସମୟ ଆସିଗଲା ଏବେ ଖାଇବାର। ଭାତ, ଡାଲି, ଚିକେନ କଷା ଖାଇବା ପାଇଁ ହୋଇଛି। ଚିକେନ ସାଙ୍ଗରେ ଆମର ଡାଲି କେବେ ହୁଏନି, ହେଲେ ଆଜି ହେଇଯାଇଛି। ଆଉ ଛାଡ, ଗୋଟେ ଦିନ ଚଳେଇଦବା। ଆଉ ତ ଖିଆଖି ବି ବର୍ତ୍ତମାନ ଏବେ ହୋଇଗଲା। ଭାଇ, ଚାଲିଲି ମୁଁ ଏବେ ଶୋଇବି। ଓ ଭାଇ, ଏମିତି କଣ ଗରମ ହଉଛି ରେ! ଶୋଇଥିଲି ଟିକେ, ଏ ଲାଇନଟା ବି ପଳେଇଲା। ଏଠି ବେଲ ଗଛ ମୂଳେ ଚାଲିଛି ଗାଁ ପିଲାଙ୍କର ମସ୍ତି। ମୋ ନାନୀ ପୁଅ ଏବେ ପାଠ ପଢି ଟ୍ୟୁସନରୁ ଆସିଗଲା। ସାଇକେଲ ପଛପଟେ ବସି କହୁଛି ମୁଁ ବୁଲିବା ପାଇଁ ଯିବି। ତାକୁ ଟିକେ ଗାଁ ଭିତର ଆଡେ ସାଇକେଲରେ ବୁଲେଇ ଦେଲି ଆଉ ତାକୁ ନେଇକି ଆସି ତାଙ୍କ ଘରେ ବି ଛାଡିଦେଲି। ଆସିଲା ବେଳେ ବାଟରେ ଦେଖା ହେଲା ପ୍ରକାଶ। ଏତେ ଦିନ ହେଲାଣି କୁଆଡେ ଯାଇଥିଲା କେଜାଣି, ଦେଖା ନଥିଲା। ତ ସେଲ୍ଫି ଗୋଟେ ଏବେ ହେଇଯାଉ, ପୁରା ରେଡି। ଆଉ ଓହୋ, ପ୍ରକାଶ ଆମର ପାଠ ପଢିବା ପାଇଁ ଯାଇଥିଲା। ତ ଏବେ ଆସିଗଲୁ ଆମେ ଦୁଇ ଜଣ ବୁଲିବା ପାଇଁ। ବାଟରେ ପିଲାଟି ଟଲି ଟାଣି ନେଇଯାଉଥିବାର ଦେଖିଲି। ଭାଇରେ, ଆସିଲାଣି ପୁରା କଳାହାଣ୍ଡିଆ ମେଘ। ମୁଁ ଚାଲିଲି ଘରକୁ।